ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଲେସନକୁ। ଆଜି ଆମେ ଲର୍ଡ କର୍ଜନଙ୍କ ବିଷୟରେ ଯାହା ଯାହା ଇମ୍ପୋର୍ଟାଣ୍ଟ କଥା ଅଛି ଡିସ୍କସନ୍ କରିବା। ଲର୍ଡ କର୍ଜନ ଯେ ଭାଇସରାୟ ଥିଲେ ଇଣ୍ଡିଆର, 1899 ମସିହାରେ ଆସିଥିଲେ, 1905 ମସିହା ପର୍ଯ୍ୟନ୍ତ ସେ ଥିଲେ ଅଫିସରେ। ତାଙ୍କ ସମୟରେ ପ୍ରଥମ କଥା ହେଉଛି ଦିଟା କମିଶନ ଆପଣ ମନେ ରଖିବେ। ଗୋଟେ ହେଉଛି ରେଲେ କମିଶନ, ଆଉ ଗୋଟେ ହେଲା ପୋଲିସ କମିଶନ। ଦିଟା ଯାକ 1902 ମସିହାରେ ହେଇଥିଲା। ଇଏ ବି 1902ରେ। ୟାର କଣ କାମ ଥିଲା ମୁଁ ଆପଣଙ୍କୁ ବୁଝେଇ ଦଉଛି। ଯୋଉ ରେଲେ କମିଶନ ଆସିଥିଲା, ୟୁନିଭର୍ସିଟି ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ ଯୋଉ ଏଜୁକେସନ ରିଫର୍ମ ପାଇଁ ଆସିଥିଲା। ଦ୍ୱିତୀୟରେ ଯୋଉ ପୋଲିସ କମିଶନ ଆସିଥିଲା, ପୋଲିସ ଆଡମିନିଷ୍ଟ୍ରେସନକୁ ଚେଞ୍ଜେସ୍ ବା ତା ଭିତରେ ରିଫର୍ମ, ସଂସ୍କାର ଆଣିବା ପାଇଁ ଆସିଥିଲା। ତାପରେ ଲର୍ଡ କର୍ଜନଙ୍କ ଟାଇମରେ ବହୁତ ବଡ ଇଭେଣ୍ଟ ହେଇଥିଲା, ବେଙ୍ଗଲ ବଙ୍ଗ ଭଙ୍ଗ ହେଇଥିଲା, ପାର୍ଟିସନ ଅଫ ବେଙ୍ଗଲ ହେଇଥିଲା, ଯୋଉଟାକି 16 ଅକ୍ଟୋବର 1905ରେ ଆନାଉନ୍ସ, ମାନେ ଫାଇନାଲି କେମ୍ ଇଣ୍ଟୁ ଫୋର୍ସ, ଠିକ ଅଛି, ଲାଗୁ ହେଇଗଲା। ପୁସା ଇନଷ୍ଟିଚ୍ୟୁଟ ବି 1903 ମସିହାରେ ହେଇଥିଲା। ଆପଣ ଦେଖିଦିଅନ୍ତୁ, ପୁସା ଇନଷ୍ଟିଚ୍ୟୁଟ 1903 ମସିହାରେ ହେଇଛି। ଆଉ ଏକ ସମୟରେ ଆନସିଏଣ୍ଟ ମନୁମେଣ୍ଟ ପ୍ରୋଟେକ୍ସନ ଆକ୍ଟ 1904ରେ ପାସ୍ ହେଇଥିଲା, ଆଉ ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆ ମଧ୍ୟ ସେଟଅପ୍ ହେଇଥିଲା ଟାଇମ୍। ଆଉ ଗୋଟେ କଥା ହଉଛି ଇଣ୍ଡିଆନ କଏନେଜ ଆଉ ପେପର କରେନ୍ସି ଆକ୍ଟ ବି 1899ରେ ପାସ୍ ହେଇଥିଲା। ମନିଟାରୀ ସିଷ୍ଟମ ପାଇଁ ଏଇଟା ଦରକାର ଥିଲା, ତେଣୁ ପାସ୍ ହେଇଥିଲା। ଇଏ ଏତିକି କଥା ଆପଣ ମନେ ରଖିଲେ ଆରାମସେ ଆପଣ ଏକ୍ଜାମ କ୍ଲିୟର କରିପାରିବେ। Wish you happy learning. Thank you very much.